ଋଣ କଲେ ହେଲେ ଟଙ୍କା ନ ସୁଝି ଠକେଇ ପାଇଁ ଉଦ୍ୟମ। ରାଉରକେଲା ସମବାୟ ବ୍ୟାଙ୍କରୁ ୧୫ କୋଟି ଟଙ୍କା ଚଳୁ କରିଛନ୍ତି ଆର୍ଏସ୍ପି କର୍ମଚାରୀ। ୨୬୪ ଜଣ କର୍ମଚାରୀ ଋଣ ନେଇ ପରିଶୋଧ କରୁନଥିବା ଅଭିଯୋଗ ହୋଇଛି। ଏପଟେ କାରଖାନାରେ ଜାଲି ଏନ୍ଓସି ଦେଇ ଲୋନ୍ ଜାଲରୁ ଖସିଯିବାକୁ କରିଛନ୍ତି ସାଂଘାତିକ ଷଡ଼ଯନ୍ତ୍ର। ଋଣ ସୁଝି ସାରିଥିବା ନେଇ ନକଲି କାଗଜପତ୍ର ଦେଖାଇ କାରଖାନାରୁ ଟ୍ରାନ୍ସଫର କରିଦେଇଛନ୍ତି ଆକାଉଣ୍ଟ। ଅନ୍ୟପଟେ ବାରମ୍ବାର ବ୍ୟାଙ୍କ ନୋଟିସ୍ ପରେ ବି ଦେଉନାହାନ୍ତି ଉତ୍ତର।
ଏଇଟା 2013-14ରୁ ଷ୍ଟାର୍ଟ ହେଇଛି। ଏମାନେ ଫ୍ରଡ଼୍ କରିକି ଏନ୍ଓସି, ଫ୍ରଡ଼୍ ଏନ୍ଓସି ନେଇକି 264 ଲୋକ ନେଇକି ପଳେଇଛନ୍ତି। ଏଇଟା ଟୋଟାଲ୍ 15 କୋଟି ପାଖାପାଖି ବ୍ୟାଙ୍କର ଲସ୍। ପ୍ଲାଣ୍ଟକୁ ବହୁତ ଥର ଚିଠି ବି ଦେଲୁଣି। ପ୍ରାୟ ଏମ୍ପ୍ଲୟିମାନଙ୍କୁ ଦିଆହେଉଛି, ତା ଗ୍ୟାରେଣ୍ଟରକୁ ଦିଆହେଉଛି, ପ୍ଲସ୍ ପ୍ଲାଣ୍ଟ ତାଙ୍କର ଏମ୍ଡିକୁ ଦିଆହେଉଛି, କିନ୍ତୁ ଆମର କିଛି ରିପ୍ଲାଏ ଆସୁନି।
ସେଠି ବ୍ୟାଙ୍କ କର୍ମଚାରୀକୁ ହାତ ବାରିଶ କରି କିଛି ପଇସା ପତ୍ର ଦେଇ ସେଠୁ ଏନ୍ଓସି ନେଇ ଆସିଲେ ଏବଂ ରିଟାୟାର୍ଡ଼ ହେଇକି ତାଙ୍କ ପଇସା ଉଠେଇ ନେଇ ପଳେଇ ଯାଇଛନ୍ତି। ପରଷ୍ଟପରେ ବର୍ତ୍ତମାନ ହଇରାଣ ହେଉଛନ୍ତି କିଏ? ଯେଉଁମାନେ ତାଙ୍କର ଗ୍ୟାରେଣ୍ଟର ପଡ଼ିଛନ୍ତି, ସେମାନଙ୍କୁ ବର୍ତ୍ତମାନ ବ୍ୟାଙ୍କ କହିଲାଣି ମୁଁ ତୁମ ଆକାଉଣ୍ଟରୁ ସବୁ ରିକଭରି କରିବି। ୟାର ଗୋଟେ ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିକି ଯଦି ଦରକାର ପଡ଼ୁଛି ସେ ସମସ୍ତ ଲୋକଙ୍କୁ ଆରେଷ୍ଟ କରାଯାଉ, ନହେଲେ ତାଙ୍କ ଘର ବାଡ଼ି ବିକିକି ସେ ଟଙ୍କା ସୁଝିବା ଦରକାର। ଯାହାଦ୍ୱାରା ଇଏ ଗୋଟେ ଭଲ ମେସେଜ୍ ଯିବ ଯେ ବ୍ୟାଙ୍କ ପଇସା ତୁମେ ଠକେଇ ଖାଇଯିବ, ଏଇଟା ସମ୍ଭବ ନୁହେଁ ଏ ଦେଶରେ।
2013-14 ଆର୍ଥିକ ବର୍ଷରେ କର୍ମଚାରୀମାନେ ୧୫ କୋଟି ଟଙ୍କା ଋଣ ନେଇଛନ୍ତି। ପରେ ଏହାକୁ ପରିଶୋଧ ନ କରିବା ସହିତ କୌଣସି ଉତ୍ତର ଦେଉନଥିବାରୁ ଏବେ ଗ୍ୟାରେଣ୍ଟରକୁ ଟଙ୍କା ମାଗୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ଫଳରେ ଗ୍ୟାରେଣ୍ଟର ପଡ଼ିଥିବା କର୍ମଚାରୀ ସମସ୍ୟାରେ ପଡ଼ିଛନ୍ତି। ଏଣୁ ତୁରନ୍ତ ଠକ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଅନ୍ୟପଟେ କାରଖାନା କର୍ତ୍ତୃପକ୍ଷ ତଦନ୍ତ ନ କରି କିଭଳି ଜାଲି ଏନ୍ଓସିକୁ ଗ୍ରହଣ କଲେ ବୋଲି ପ୍ରଶ୍ନ ଉଠିଛି।
ମୋର ଜଣେ ସାଙ୍ଗ ଧନେଶ୍ୱର ସାହୁ, ମୁଁ ତାଙ୍କର ୱିଟନେସ୍ ହେଲି। ସେ ଲୋନ୍ ନେଇଗଲେ। ସେ ଆର୍ଏସ୍ପିରେ କାର୍ଯ୍ୟ କରୁଥିଲେ। 2014 ମସିହା ଅକ୍ଟୋବର ମାସରେ ସେ ରିଟାୟାର୍ଡ଼ ହେଇଗଲେ। ରିଟାୟାର୍ଡ଼ ହେଲା ପରେ ତାଙ୍କର ପଇସା ଆଉ ବ୍ୟାଙ୍କକୁ ଗଲା ନାହିଁ। ବ୍ୟାଙ୍କକୁ ପଇସା ଗଲା ନାହିଁ। ମୁଁ ଯେତେବେଳେ ବ୍ୟାଙ୍କକୁ ଲୋନ୍ ଆପ୍ଲାଏ କରିବା ପାଇଁ ମୁଁ ଗଲି, ଦୁର୍ଭାଗ୍ୟବଶତଃ ବ୍ୟାଙ୍କ ସେତେବେଳକୁ ମୋତେ କହିଲା, ଆପଣ ଯେଉଁ ଗ୍ୟାରେଣ୍ଟର ଅଛନ୍ତି, ଆପଣଙ୍କର ଗ୍ରାଚୁଇଟି, ଆପଣଙ୍କର ଯେତେ ପିଏଫ୍ ଥିବ, ପିଏଫ୍ରୁ ଆମେ କାଟିଦେବୁ। ଆଉ ମୁଁ କହିଲି, ତାହେଲେ ଯିଏ ଲୋନ୍ ନେଇଛନ୍ତି ତାଙ୍କ ପ୍ରତି କ'ଣ? ନା, ଆମେ ସେ କଥା ଜାଣୁନୁ।
ଇଏ ସ୍କୋପ ପାଇଁ କେବଳ ଏମ୍ପ୍ଲୟି ଦାୟୀ ନୁହେଁ, କିନ୍ତୁ ଏଥିରେ ପ୍ରଥମେ ହେଉଛି ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କର ମ୍ୟାନେଜର ବା ଷ୍ଟାଫ୍, ସେମାନେ ଦାୟୀ। ତାପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମ୍ୟାନେଜମେଣ୍ଟ ମଧ୍ୟ ଏଥିରେ ଦାୟୀ। ତଦନ୍ତ ହେବା ଦରକାର। ଏଥିରେ ଯିଏ ଦୋଷୀ, ଏସବୁ ହେରାଫେରି କରିବା ପଛରେ ଯାହାର ହାତ ଅଛି, ତାଙ୍କ ଉପରେ ଆକ୍ସନ୍ ହେବା ମଧ୍ୟ ଦରକାର।
ତୁରନ୍ତ ବ୍ୟାଙ୍କ ନୋଟିସର ଜବାବ ନ ଦେଲେ ଠକ କର୍ମଚାରୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।